କମିଶନରେଟ୍ ପୋଲିସର ପୁଣି ଡବଲ ଏନ୍‌କାଉଣ୍ଟର। ରାଜଧାନୀରେ ବିଳମ୍ବିତ ରାତିରେ ହୋଇଛି ଏନ୍‌କାଉଣ୍ଟର। ବଡ଼ଗଡ଼ ଚିଲିପୋଖରୀ କେନାଲ ରୋଡରେ ଏନ୍‌କାଉଣ୍ଟର ହୋଇଛି।
କରାଯାଇଥିଲା। ବରଗଡ଼ ଆଇଆଇସି ଏବଂ ତାଙ୍କ ଟିମ୍ ତାଙ୍କୁ ଇଣ୍ଟରସେପ୍ଟ କଲା ପରେ ଏକ୍ସଚେଞ୍ଜ ଅଫ୍, ସେମାନେ ପ୍ରଥମେ ଗୁଳି ପୋଲିସ ଉପରୁ ଚଲେଇଥିଲେ ଏବଂ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା ଏବଂ ଦୁଇ ଜଣ ଯେଉଁ ଅଛନ୍ତି କ୍ରିମିନାଲ୍ସ ଯାହାକୁ ଆମେ ଖୋଜୁଥିଲୁ, ସେମାନେ ଏଥିରେ ଇଞ୍ଜୋର୍ଡ ହେଇଛନ୍ତି। ଇନ୍ the mean time Uttara ପାଖରେ ଯେଉଁ ଫ୍ଲାଟ୍ଟାକୁ ଆମେ ସନ୍ଦେହ କରୁଥିଲୁ ସେଠି ସେମାନଙ୍କର ଆଡ୍ଡା ଥିଲା ବୋଲି, ସେଟାକୁ ମଧ୍ୟ ରେଡ୍ କରାଯାଇଥିଲା, ଯେଉଁ ସେଠୁ ବିପୁଳ ପରିମାଣରେ ଫରେନ୍ ଲିକର, ଯେଉଁ ସ୍ପୁରିୟସ୍ ଫରେନ୍ ଲିକର ତିଆରି କରାଯାଉଥିବାର ଆମକୁ ପ୍ରମାଣ ମିଳିଛି। ବହୁତ ବହୁତ ଗୁଡ଼ିଏ ବଟଲ୍, ମ୍ୟାକଡୋୱାଲ୍ସ ମେକ୍ର ବଟଲ୍ ସେଠି ସିଜ୍ ହେଇଛି ଏବଂ ସ୍ପୁରିୟସ୍ ଲିକର ତିଆରି କରିବା ଇନଗ୍ରେଡ଼ିଏଣ୍ଟ ମଧ୍ୟ ସିଜର ହେଇଛି।
ସାର୍, ସେଗୁଡ଼ା ସବୁ କୋଉ ମଦ, ମାନେ ଡୁପ୍ଲିକେଟ୍ ତିଆରି କରୁଥିଲେ ନା ଅରିଜିନାଲ ବିକ୍ରି କରୁଥିଲେ?
ସେଠି ସେମାନେ ସ୍ପୁରିୟସ୍ ଲିକର ତିଆରି କରିକି ତାକୁ ବଟଲିଂ କରୁଥିଲେ ଏବଂ ଲେବଲିଂ କରିକିରି ବିକୁଥିଲେ ସେମାନେ।
ଯୋଉ ଦେବାଶିଷ ଦାସ, ଯୋଉ ପିଲାଟା ନାଁରେ ଏଗ୍ରିମେଣ୍ଟ ହେଇଥିଲା, ଦେବାଶିଷ ଦାସ ବର୍ତ୍ତମାନ ସୁଦ୍ଧା ଫେରାର ଅଛି। ଦେବାଶିଷ ଦାସ ଜାଣିକି ଏସବୁ ଜିନିଷ କରାଉଥିଲା। ଦେବାଶିଷ ସହିତ ଏମାନଙ୍କର କିଛି ସାର୍ ଲିଙ୍କ ଅଛି କି?
ତାଙ୍କର ଯେଉଁ ଓନର୍ ଅଛନ୍ତି, ସେ ଫ୍ଲାଟ୍ଟା ଯାହା ନାଁରେ ଅଛି, ସିଏ ମଧ୍ୟ ଆମେ ତାଙ୍କୁ ମଧ୍ୟ ସନ୍ଦେହ କରୁଛୁ ଏଇ କେସ୍ରେ ସମ୍ପୃକ୍ତି ନେଇକରି। ତାଙ୍କ ଡିଟେଲ୍ସ ବାହାର କରୁଛୁ ଏବଂ ଦେଖୁଛୁ ଯେ ତାଙ୍କର ଏଇ ଯେଉଁ କେସ୍, ରସୁଲଗଡ଼ କେସ୍ରେ କିମ୍ବା ଅନ୍ୟ କେଉଁ କେସ୍ରେ ସମ୍ପୃକ୍ତି ଅଛି, ସେଇଟା ମଧ୍ୟ ଏକ୍ଜାମିନ୍ କରୁଛୁ।
ସାର୍,
ସାର୍, ଏ ଗ୍ୟାଙ୍ଗରେ ସାର୍ ଆଉ କୋଉ କୋଉ କେତେ ଜଣ ଅଛନ୍ତି ସାର୍? ଏମାନେ ଆକ୍ଚୁଆଲି ମୋଡସ୍ ଅପରେଣ୍ଡି କ'ଣ? ବାହାରୁ ଆସନ୍ତି, କ୍ରାଇମ୍ କରିକି ଯାଆନ୍ତି ନା କ'ଣ ସାର୍ ୟାଙ୍କର?
ମୋଷ୍ଟଲି ଏବେ ଯାହା ଆମେ ଜାଣିବାକୁ ପାଇଛୁ, ଏଇଟା ଗୋଟେ ବଡ଼ ଗ୍ୟାଙ୍ଗ ଗୋଟେ, ଯେଉଁମାନେ କି ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ଆଖପାଖ ଜିଲ୍ଲାରେ ମଧ୍ୟ ଅପରେଟ୍ କରୁଛନ୍ତି ଏବଂ ସେମାନେ ବିଭିନ୍ନ ଜାଗାରେ ମଧ୍ୟ ସେଲ୍ଟର ନେଉଛନ୍ତି ବୋଲି ଆମକୁ କିଛି ପ୍ରମାଣ ମିଳିଛି। ଏବେ ଇନଭେଷ୍ଟିଗେସନ୍ ଚାଲୁଛି ଏବଂ ଏଇ ମୋମେଣ୍ଟରେ ସବୁ ଡିସକ୍ଲୋଜ୍ କରିବା ହୁଏତ ଇନଭେଷ୍ଟିଗେସନକୁ ଜିଓପର୍ଡାଇଜ୍
ସାର୍, ଏମାନେ ଲୁଟ୍, ଡକାୟତି, ଚେନ୍ ସ୍ନାଚିଂ ଏଗୁଡ଼ା ସବୁ କରୁଥିଲେ।
କରିପାରେ।
ଯୋଉ ମଦ ସ୍ପୁରିୟସ୍, ଏଇଟା କ'ଣ ନିଜର ଫାଇନାନ୍ସିଆଲି ଏଟାକୁ ଷ୍ଟ୍ରେନ୍ଥ କରିବା ପାଇଁ, ରହିବା ପାଇଁ, ମାନେ ଏଇଟାକୁ ଏଇ ସାଇଡଟା କ'ଣ?
ଏଟାକୁ ଦେଖିବାକୁ ପଡ଼ିବ। ଆକ୍ଚୁଆଲି ସେଠି ଆଜି ଆମର ରେଡ୍ ହେଲା ପରେ ଏଇଟା ଆମେ ଜାଣିବାକୁ ପାଇଛୁ ଯେ ସେମାନେ ଏଇ ଯେଉଁ ଆକ୍ଟିଭିଟିରେ, ଏଇ ଇଲିଗାଲ ଆକ୍ଟିଭିଟିରେ ମଧ୍ୟ ଜଡ଼ିତ ଅଛି। ଫାର୍ଷ୍ଟ ଦେଖିବାକୁ ପଡ଼ିବ ଯେ କେଉଁ ଲୋକଟି ଏଟାକୁ କରୁଥିଲା ଏବଂ କେତେ ଦିନ ହେଲା କରୁଥିଲେ। ଏ ଯେଉଁ ଫ୍ଲାଟ୍ଟି ଭଡ଼ା ନିଆଯାଇଛି, ତାଙ୍କର ଓନରକୁ ଧରିଲା ପରେ ସେଟା ଜଣାପଡ଼ିବ ଯେ ସେ କେତେ ଦିନ କରୁଥିଲେ ଏବଂ କେଉଁ କେଉଁ ଲୋକ ଏଥିରେ ସମ୍ପୃକ୍ତି ଅଛନ୍ତି, ସେଟା ମଧ୍ୟ ଜଣାପଡ଼ିବ।
ସାର୍, ଏ ଯୋଉ 50,000 ଟଙ୍କା ମିଳିଛି, ସେଟା କୋଉ କେସ୍ରେ ମିଳିଛି ଆଉ ଏମାନଙ୍କର କୋଉ କୋଉ ଇଏରେ ଅଛି, ହାତ ଅଛି?
ଏଇ ଯେଉଁ 50,000 ରସୁଲଗଡ଼ରେ ଯେଉଁ ଗୋଟେ ଡକାୟତି କେସ୍ ହେଇଥିଲା, ସେକେଣ୍ଡ ହ୍ୟାଣ୍ଡ କାର୍ ଓନରଙ୍କ ଠାରୁ ଛଡ଼ା ଯାଇଥିଲା, ଏବଂ 2 ଲାକ୍ସ ଛଡ଼ା ହେଇଥିଲା। ଏ 50,000 ସେଇ ପଇସାରୁ 50,000 ରିକଭର ହେଇଛି।
ସାର୍, କମିଶନରେଟ୍ ପୋଲିସର ଯେଉଁ ଭଡ଼ାଟିଆକୁ ତଥ୍ୟ ରଖିବା ପାଇଁ ମଧ୍ୟ ପୂର୍ବରୁ ମଧ୍ୟ କୁହାଯାଇଥିଲା, ତ ଆପାର୍ଟମେଣ୍ଟରେ ଜଣଙ୍କ ନାଁରେ ରହୁଛନ୍ତି, ଅନ୍ୟ ଜଣେ ରହୁଥିଲେ, ତ ଏ ନେଇ ମାଲିକଙ୍କୁ ବା ଆପାର୍ଟମେଣ୍ଟ ବାସିନ୍ଦାଙ୍କୁ ନୋଟିସ୍ କରାଯିବ କି ସେ ବାବଦରେ ଅଧିକ ଖୋଳତାଡ଼ କରାଯିବ?
ଏବେ ସେଟାକୁ ଆମେ ଦେଖୁଛୁ କି ଆଉଟସ୍କର୍ଟସରେ ଆପାର୍ଟମେଣ୍ଟସ୍ ଖୋଲିଛି ଏବଂ ସେଠି ପୋଲିସ ସର୍ଭେଲାନ୍ସ ବାହାରେ ବହୁତ ଲୋକ ଆସି ରହୁଛନ୍ତି। ଏଇ ଜିନିଷଟାକୁ ଆଗରୁ କରାଯାଇଥିଲା, ଏଟାକୁ ଷ୍ଟ୍ରେନ୍ଥେନିଂ କରାଯିବ। ତା ଛଡ଼ା ଯେଉଁ ନ୍ୟୁ ଗ୍ରୋଥ୍ ଏରିଆଜ ହେଉଛି, ସେଠି ମଧ୍ୟ ଯେଉଁମାନେ ରେଣ୍ଟରେ ରହୁଛନ୍ତି ସେମାନଙ୍କଠୁ ଆମେ ମାଗିବୁ, ତଥ୍ୟ ମାଗିବୁ ଏବଂ ସେମାନେ ମଧ୍ୟ ଆଉ ଯେଉଁ ଏକ୍ସରସାଇଜ ଆଗରୁ କରାଯାଇଥିଲା ସେଇ ପରିଧିକୁ ମଧ୍ୟ ଯେମିତି ଆସିବେ, ସେଇଟା ମଧ୍ୟ ଉଦ୍ୟମ କରାଯିବ।
ସାର୍, ଏମାନେ କଣ ରସୁଲଗଡ଼ କେସ୍ରେ ଇନଭଲ୍ଭ ଥିଲେ ନା ଆଉ ଅଲଗା କିଛି କେସ୍ରେ ଇନଭଲ୍ଭ ଥିଲେ?
ସାର୍, ଗତକାଲି କେସ୍ର
ଏବେ ସେଟା ଏଇ ଷ୍ଟେଜରେ ସେଟା କୁହାଯାଇପାରିବ ନାହିଁ।
ସାର୍, ଗତକାଲି
Sir, operation clean sweep sir.
ଏ ଗୋଟିଏ ଗ୍ୟାଙ୍ଗ ତ, ଗୋଟିଏ ଗ୍ୟାଙ୍ଗ ତ।
ଯୋଉ ଦୁଇ ଜଣଙ୍କ ଏନକାଉଣ୍ଟର ହେଇଥିଲା, ଆଜି ଯୋଉ ହେଇଛି, ଏମାନଙ୍କ ଭିତରେ କିଛି ସାର୍ ଅଛି?
ଏବେ ଇନଭେଷ୍ଟିଗେସନ ପ୍ରୋଗ୍ରେସରେ ଅଛି। ସେଟାକୁ ଆମେ ସମ୍ପୂର୍ଣ୍ଣ ତଥ୍ୟ ଏବଂ ପ୍ରମାଣ ପାଇସାରିଲା ପରେ ସେଟା ତା ଉପରେ କିଛି ବିବୃତ୍ତି କରିବୁ।
Sir, operation clean ସୁଇପ୍ରେ ଆଉ କେତେ ଟାର୍ଗେଟ ଅଛନ୍ତି ସାର୍?
ସାର୍, ମୋର ଦେନ୍ କେତେ କେସେସ୍ ଏମାନଙ୍କ ନାଁରେ ଥିବ ସାର୍? ଅଲ୍ ଓଭର ଓଡ଼ିଶାରେ କେତେ କେସେସ୍ ଏମାନେ ଇନଭଲ୍ଭ ଥିବେ?
ଆମେ ଏଟା କଲେକ୍ସନ୍ କରୁଛୁ। ଆମର ଯେଉଁ କେସ୍ ଅଛି ଏବଂ ବାହାର ଜିଲ୍ଲାର କେସ୍ ଅଛି, ସେଟା ଯେଉଁ ସମ୍ପୃକ୍ତି ଅଛି, ସେଟା ମଧ୍ୟ କଲେକ୍ସନ୍ କରୁଛୁ। ବଟ୍ ଏଟା ପ୍ରିମାଚୁର ହେବ, ଫୁଲ୍ ଡିଟେଲ୍ସ ଏବେ ସେୟାର କରିବାଟା ପ୍ରିମାଚୁର ହେବ।
ସାର୍, ଅପରେସନ କ୍ଲିନ୍ ସୁଇପ୍ରେ ଆଉ କେତେ ଅଛନ୍ତି ଟାର୍ଗେଟରେ ସାର୍?
ସେମିତି କିଛି।
କ୍ଲିନ୍ ସୁଇପ୍ ନାହିଁ ତ? କ୍ଲିନ୍ ସୁଇପ୍ ତ କିଛି ତିଆରି ହେଇନି।
ସାର୍, ଏଇଟା ଅପରେସନ୍ ସିରିଜ୍ କ୍ରାଇମ୍ ନା କ'ଣ?
ସାର୍, ଗୋଟେ ନାଁ ଦିଅନ୍ତୁ।
Operation.
Operation Series crime.
Thank you.
Sir, ଛାଡ଼ିଦେବ, ବନ୍ଦ କର।
ଲାଇଭ୍ ଯାଉଛି ସାର୍।
ଲାଇଭ୍
ହଁ, ଲାଇଭ୍ ଯାଉଛି।
ବନ୍ଦ କର।
ଆମର ବାଟରେ ଯିବ ପଛରେ କ'ଣ?
ହଁ।
ସାର୍, ଆମେ ନାଁ ଦେଇଦେଲୁ ଅପରେସନ୍ ସିରିଜ୍ କ୍ରାଇମ୍।
ରାଇଟ୍।